ସ୍ୱର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ଗାଈ। ତାହେଲେ ଗାଈ ଆମକୁ କ୍ଷୀର ଦିଏ, ନୁହେଁ କି? ତା କ୍ଷୀରରେ ଯୋଉ ସର ପଡେ, ସେଟା ଆମକୁ ଭାରି ମିଠା ଲାଗେ, ବହୁତ ବଢିଆ ଲାଗେ, ନୁହେଁ କି? ତା କ୍ଷୀର ହଉଛି ଅମୃତ ଭଳିଆ, ନୁହେଁ କି? ଅମୃତ ହଉଛି ଗୋଟେ ବହୁତ ଭଲ ଖାଦ୍ୟ। ତାହେଲେ ଆମକୁ ସେ କ୍ଷୀର ଦେଇକି ପାଳେ। ତାହେଲେ ତା ନାଁ କଣ? ଗାଈ। ଗାଈ ଗୋଟିଏ ଗୃହପାଳିତ ପଶୁ। ତାକୁ ଆମେ ଘରେ ସବୁ ପାଳନ କରନ୍ତି ଆଉ ସେ ଆମକୁ କ୍ଷୀର ଦିଏ, କ୍ଷୀର ଆମେ ପିଅନ୍ତି, ବୁଝିଲ ନା ନାଇଁ? ତା କ୍ଷୀର ଆମକୁ ଅମୃତ ସମାନ ଲାଗେ, ନୁହେଁ କି? ତାହେଲେ ସମସ୍ତେ ବୁଝିଗଲ? ତାପରେ ପଢିବା। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ଶୁଆ। ଆମେ ଗୋଟେ ଚଢେଇଟିଏ, ତାର ରଙ୍ଗ ହଉଛି ଶାଗୁଆ। ଶାଗ ମାନେ କଣ? ସବୁଜ, ନେଳି ଯୋଉ କୁହନ୍ତି ଆମେ, ନୁହେଁ କି? ତାହେଲେ ସବୁଜ ରଙ୍ଗର ଗୋଟେ ଚଢେଇ ଅଛି, ତାର ନାଲିଆ ଥଣ୍ଟଟିଏ ଅଛି, ନୁହେଁ କି? ଭାରି ସୁନ୍ଦର ଦେଖିବା ପାଇଁ, ନୁହେଁ କି? ଭାରି ମନୋହର। ମନୋହର ମାନେ ବହୁତ ସୁନ୍ଦର ହେଲା। ତାହେଲେ ତା ନାଁ କଣ? ଶୁଆ। ସେ ଚଢେଇଟିର ନାଁ ହଉଛି ଶୁଆ। ଆଉ ଠିକ ଅଛି। ତାପରେ ଆଉ ଗୋଟେ ଅଛି। କୁହୁ କୁହୁ ରାବେ ବଡ ସରାଗେ, ଉଡି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ତାହେଲେ ଏଇଟା ବି ଗୋଟେ ଚଢେଇ। ଏ ଚଢେଇଟିର ରଙ୍ଗ ହଉଛି କଳା, କିନ୍ତୁ କଳା ହେଲେ କଣ ହବ? ତାର ରଙ୍ଗ ସିନା କଳା, କିନ୍ତୁ ତା ସୁର ଅତି ମଧୁର। ତାର ଯୋଉ ରାବ, ସେ କୁହୁ କୁହୁ ରାବେ, ସେଟାକୁ ଶୁଣିବା ପାଇଁ ଆମକୁ ଭାରି ଭଲ ଲାଗେ, ନୁହେଁ? ଭଲ ଲାଗେ ନା ଭଲ ଲାଗେନି ସବୁ? ତାହେଲେ କୋଇଲି। ଏଇ ପ୍ରଶ୍ନଟିର ଉତ୍ତର କଣ? କୋଇଲି। ତାହେଲେ ସମସ୍ତେ ବୁଝିଗଲ ଏ ଗୀତଟିକୁ? ଏ ଗୀତଟି ବଢିଆ ସୁନ୍ଦର ଗୀତ। ଗୀତରେ ତମକୁ ସବୁ ପ୍ରଶ୍ନ ପଚରାଯାଇଛି, ନୁହେଁ କି?